କଟକ ୟୁପିଡି ତରଫରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାହେଇଛି, ଯାହା ନାଁ ଦିଆହେଇଛି ସହଭାଗିତା। ଆପଣମାନେ ଜାଣିଛନ୍ତି ଯେ CCTV camera ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଡିଭାଇସ୍ ହେଇଯାଇଛି ଆଜିକାଲି, ଯେଉଁଦ୍ୱାରା ଆମେ କ୍ରାଇମ୍ ଡିଟେକ୍ସନ୍ରେ ମଧ୍ୟ ସାହାଯ୍ୟ କରୁଛି ଏବଂ କ୍ରାଇମ୍ ପ୍ରିଭେନ୍ସନ୍ରେ ମଧ୍ୟ ସାହାଯ୍ୟ କରୁଛି। ତେଣୁ ଆମେ ଲୋକଙ୍କର କୁ ଏନକରେଜ୍ କରୁଛୁ ବା ଆମେ ଲୋକଙ୍କୁ ସ୍ୱେଚ୍ଛାକୃତ ଭାବରେ ଲୋକଙ୍କୁ ମୋଟିଭେଟ୍ କରୁଛୁ ଯେ ସେମାନେ ତାଙ୍କ ଅଞ୍ଚଳରେ CCTV camera ଲଗାନ୍ତୁ। CCTV camera ବହୁ ପରିମାଣରେ ସାହାଯ୍ୟ କରିଥାଏ କ୍ରାଇମ୍ର ଡିଟେକ୍ସନ୍ ପାଇଁ ମଧ୍ୟ ଏବଂ କ୍ରାଇମ୍ ପ୍ରିଭେନ୍ସନ୍ ପାଇଁ। ଯେଉଁ ସବୁ ଷ୍ଟ୍ରିଟ୍ କ୍ରାଇମ୍ ହେଉଛି, ଛିନତାଇ ହେଉଛି, ବିଶୃଙ୍ଖଳା ହେଉଛି, ହୁଲିଗାନିଜିମ୍ ହେଉଛି, ଯେଉଁ ସବୁ ଅଞ୍ଚଳରେ ରେସିଡେନ୍ସିଆଲ ଅଞ୍ଚଳରେ ଚୋରି ହେଉଛି, ଛୋଟ ମୋଟ ଚୋରି ହେଉଛି, ତତ୍ ସଙ୍ଗେ ସଙ୍ଗେ ଯେଉଁ ମେଜର କ୍ରାଇମ୍ ଗୁଡ଼ାକ ବି ହେଉଛି, ତାକୁ ଡିଟେକ୍ସନ୍ ସମୟରେ CCTV camera ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମାନେ କ୍ଲୁ ଦେଇଥାଏ। ସେଥିପାଇଁ ଆମେ ଗୋଟେ ଆମ୍ବିସିୟସ୍ ଟାର୍ଗେଟ୍ ସେଟ୍ କରିଛୁ। କଟକ ୟୁପିଡି ତରଫରୁ ସମସ୍ତ ଲୋକଙ୍କୁ ମୋଟିଭେଟ୍ କରୁଛୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ପୂଜା ପୂର୍ବରୁ ଯଥାସମ୍ଭବ ଆମେ ଯେଉଁ ସବୁ ଏରିଆରେ CCTV camera ନାହିଁ କିମ୍ବା କିଏ ଯଦି ସଂଘ କିମ୍ବା କମିଟି କିମ୍ବା କିଏ ବି ବ୍ୟକ୍ତି CCTV camera ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ପୋଲିସ ତାକୁ ଫ୍ୟାସିଲିଟେଟ୍ କରିବ। ଏବଂ ଆମେ ଟାର୍ଗେଟ୍ କରିଛୁ ଯେ 1000 CCTV camera ଆମେ ପୂଜା ପୂର୍ବରୁ ଲଗାଇବୁ। ତା ନିଶ୍ଚିତ ଭାବରେ ମୁଁ ଭାବୁଛି ଆମକୁ ବେଟର ମାନେ ପୋଲିସ ଆଡମିନିଷ୍ଟ୍ରେସନରେ ସାର୍ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ସେଟା ଏବେ ଆମ ପାଖରେ, ଆମ ପୋଲିସର କଣ୍ଟ୍ରୋଲ ରୁମ୍ ପାଖରେ ଯେଉଁ ଅଛି, ଆରାଉଣ୍ଡ 150 CCTV camera ଆମେ ଦେଖିପାରୁଛୁ ପୋଲିସ କଣ୍ଟ୍ରୋଲ ରୁମ୍ରେ, ଯେଉଁଟା ବହୁ ସହ ଏବଂ ଅନ୍ୟାନ୍ୟ ଯେଉଁ ପର୍ସନାଲ କାପାସିଟିରେ CCTV camera ଲାଗିଛି। ଆମର ମେନ୍ ଉଦ୍ଦେଶ୍ୟ ହେଲା ଯେ କଣ୍ଟ୍ରୋଲ ରୁମ୍କୁ ଆମେ ଯେତେ ଯଥାଶୀଘ୍ର ହେଇପାରିବ CCTV camera feed ନେବାଟା। ଚାନ୍ଦିନୀ ଚୌକ ପୂଜା କମିଟି ଏବଂ ଆଉ ଜଣେ ଭଲେଣ୍ଟିୟର ଦ୍ୱାରା ସେଟା ଆମେ ଡାଇରେକ୍ଟଲି କଣ୍ଟ୍ରୋଲ ରୁମ୍ରେ ଏଇ ଅଞ୍ଚଳର ଗତିବିଧି ଉପରେ ନଜର ରଖିପାରିବୁ। ଅନ୍ୟାନ୍ୟ ଜାଗାରେ ମଧ୍ୟ ଆମକୁ ତାଙ୍କ ପୂଜା କମିଟି ହଉ, ସାହି କମିଟି ଲୋକ ମାନେ ଇଣ୍ଟରେଷ୍ଟ ଦେଖେଇଛନ୍ତି ଏବଂ ରାଜି ହେଇଛନ୍ତି ଆମ ପ୍ରପୋଜାଲରେ। ତ ମୁଁ ଭାବୁଛି ଯେ ଯେତେ ପରିମାଣରେ ବି ଆମେ କଣ୍ଟ୍ରୋଲ ରୁମ୍ରେ ଯେତେ ପରିମାଣରେ CCTV ସେଇ ଅଞ୍ଚଳର ଯଦି ଗତିବିଧି ଉପରେ ଲକ୍ଷ୍ୟ କରିପାରିବୁ, ତ ବେଟର ଆଡମିନିଷ୍ଟ୍ରେସନ, ସେଇ ପୋଲିସ ଆଡମିନିଷ୍ଟ୍ରେସନରେ ସେଟା ସାହାଯ୍ୟ ନିଶ୍ଚିତ ପୂଜା ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ CCTV camera. ଗୋଟେ ତ CCTV camera ଲାଗିଲେ କ୍ରାଇମ୍ ପ୍ରିଭେନ୍ସନ୍ରେ ବି ସାହାଯ୍ୟ କରାଯାଏ, ସେଟା ଗୋଟେ ଡିଟରେନ୍ସ ହୁଏ ଯେ କ୍ରାଇମ୍ ପାଇଁ, ଏବଂ ଯେଉଁ ଷ୍ଟ୍ରିଟ୍ କ୍ରାଇମ୍ ହେଉଛି ଏବଂ ଅନ୍ୟାନ୍ୟ ଇନଡିସିପ୍ଲିନ୍ ହେଉଛି, ସେଇଗୁଡ଼ାକ ଉପରେ ନଜର ରଖିବାରେ ସାହାଯ୍ୟ କରେ।